ହେ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପିଟା ନେଇକି ଆସିଛି। ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସେୟାର ବି କରିବେ ଆଉ ସବସ୍କ୍ରାଇବ୍ ବି।
Audio Jungle.
ଆପଣମାନେ ତ କଲରାର ବହୁତ ସାରା ରେସିପି ଖାଇଥିବେ, କିନ୍ତୁ ଏଇ ରେସିପିଟା ଆପଣମାନେ କେବେ ବି ଖାଇନଥିବେ। ତ ଥରେ ଟ୍ରାଏ କରିକି ଦେଖନ୍ତୁ, ସପ୍ତାହକୁ 2 ଥର ବନେଇକି ଖାଇବା ପାଇଁ ଇଚ୍ଛା ହେବ। ଆଜିର ରେସିପି ହେଉଛି ଭରପା କଲରା। ଭରପା କଲରା ବନେଇବା ପାଇଁ ଆମକୁ ଏମିତି ବଡ଼ ବଡ଼ ସାଇଜ୍ର କଲରା ଦରକାର। ପ୍ରଥମେ କଲରାର ଚୋପାକୁ ଭଲ ଭାବରେ ଛଡ଼ାଇ ଦେବା, କାହିଁକିନା ଏଇ ଚୋପାଟା ରହିଲେ କଲରା ବେଶୀ ପିତା ଲାଗିବ। ତ ସେଥିପାଇଁ ଆମେ ବହୁତ ହି ଭଲ ଭାବରେ କଲରାର ଚୋପାକୁ ଏଇଭଳି ଭାବରେ ରାମ୍ପି ଦେବା। କଲରାର ଏହିପରି ଭାବରେ ଭଲ ଭାବରେ ଚୋପା ଛଡ଼େଇ ସାରିବା ପରେ ଆକୁ ଭଲ ଭାବରେ ଧୋଇକି ଏବେ ଆମେ ମଝିରୁ କାଟି ନେବା। କଲରା ଗୁଡ଼ାକୁ ଏମିତି ଦୁଇ ଦୁଇ ପିସ୍ କରିକି କାଟିବେ, ନହେଲେ ଏଥିରେ ମସଲା ଫିଲିଂ କରିବା ପାଇଁ ବହୁତ ହି ଅସୁବିଧା ହେବ। ତ ଦେଖିପାରୁଥିବେ ମୁଁ କେଉଁ ସାଇଜ୍ର କାଟିଛି। ପ୍ୟାନ୍ ନେଇକି ସେଥିରେ କିଛି ପାଣି ଗରମ କରିକି ଏବେ କଲରାକୁ ବଏଲ୍ କରିବା। ଏଥିରେ ଏବେ କିଛି ଲୁଣ ଆଡ଼୍ କରିଦେବା। ଏବେ କଲରା ବଏଲ୍ ହେବା ଭିତରେ ଆମେ କଲରାର ଷ୍ଟଫିଂଟା ରେଡ଼ି କରିଦେବା। ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଯାଇଛି, ଆକୁ ଆମେ କାଟିଦେବା। କଲରା ଏବେ ବହୁତ ହି ଭଲ ଭାବରେ ବଏଲ୍ ହେଇସାରିଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିକି ତା ଭିତରେ ଥିବା ମଞ୍ଜି ଗୁଡ଼ାକ ଆମେ ଏବେ ବାହାର କରିଦେବା। କଲରା ଭିତରୁ ମଞ୍ଜି ଗୁଡ଼ାକ ଏମିତି ବହୁତ ହି ଭଲ ଭାବରେ ବାହାର କରିଦେବେ। ବାହାର କରିସାରିବା ପରେ ଆମେ ଏ ମଞ୍ଜି ଗୁଡ଼ାକୁ ଫୋପାଡ଼ିବାନି, କାହିଁକିନା ଆମେ ୟାକୁ ମସଲାରେ ୟୁଜ୍ କରିବା। ଦେଖିପାରୁଥିବେ, କଲରା ଭିତରୁ ଏଇଭଳି ଭାବରେ ମଞ୍ଜି ଗୁଡ଼ାକ ବାହାର କରିଦେବେ। ତ ମଞ୍ଜି ଗୁଡ଼ାକ ବାହାର କରିସାରିଲା ପରେ ଏବେ ଆମେ ଏହାର ମସଲା ପ୍ରିପାରେସନ୍ କରିବା। ମସଲା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, 10ରୁ 12 ରସୁଣ, ଆଉ ଏଠି କିଛି ଅଦା ନେଇଛି, ଆଉ ଧନିଆ ପତ୍ର। ଆଉ ଗୋଟା ମସଲାରେ ଦେଖିପାରୁଥିବେ, ମୁଁ ଏଠି ଜିରା ନେଇଛି, ଲଙ୍କା 4ଟା ଆଉ ଗୋଟା ଧନିଆ ନେଇଛି। ଏଇସବୁ ମସଲାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତ ମସଲାରେ କଲରା ମଞ୍ଜିକୁ ପକାଇବା ପାଇଁ ଜମା ବି ଭୁଲିବେନି। ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ଯାହାକୁ କି ପକାଇବା ଦ୍ୱାରା ଆମର ଟେଷ୍ଟ ବହୁତ ହି ଭଲ ଆସିଥାଏ। ମସଲା ଏବେ ଆମର ବହୁତ ହି ଭଲ ଭାବରେ ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ଗୋଟେ ପ୍ୟାନ୍କୁ ବସେଇ ଭଲ ଭାବରେ ଗରମ କରି ସେଥିରେ କିଛି ତେଲ ଦେବା। ଏବେ ତେଲ ତ ଆମର ବହୁତ ହି ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଆମେ ଏଥିରେ କିଛି କାଟିକି ରଖିଥିବା ପିଆଜ ଆଡ଼୍ କରିବା। ଏବେ ଟମାଟର ବି ପକେଇକି ଆକୁ ଭଲ ଭାବରେ କଷିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଏଥିରେ କିଛି ଲୁଣ ଆଡ଼୍ କରିଦେବା, ଯାହାଦ୍ୱାରା କି ଆମର ପିଆଜ ଆଉ ଟମାଟର ବହୁତ ଭଲ ଭାବରେ କଷି ହେଇଯିବ। ଏବେ ଟମାଟର ଆଉ ପିଆଜ ବହୁତ ହି ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ପେଷ୍ଟ କରିକି ରଖିଥିବା ମସଲାକୁ ଏବେ ଏଥିରେ ଆଡ଼୍ କରିକି ବହୁତ ହି ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ ତେଲ ଭଲ ଭାବରେ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆକୁ ବହୁତ ଭଲ ଭାବରେ କଷିବା। ଏବେ ଏଥିରେ କିଛି ଆମେ ଲଙ୍କା ଗୁଣ୍ଡ ଆଡ଼୍ କରି, ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କିଛି କସ୍ତୁରୀ ମେଥିକି ପକେଇକି ଆକୁ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ଏବେ ବହୁତ ହି ଭଲ ଭାବରେ ମସଲା କଷି ସାରିଲାଣି, ମସଲା ପ୍ୟାନ୍ରୁ ବି ଛାଡ଼ି ସାରିଲାଣି, ଦେଖିପାରୁଥିବେ।
ଏବେ ମସଲାକୁ ବଏଲ୍ କରି ରଖିଥିବା କଲରା ଭିତରେ ବହୁତ ହି ଭଲ ଭାବରେ ଫିଲିଂ କରିବା। ଫିଲିଂ କଲାବେଳକୁ ଚାମଚରେ ପଛପଟେ କରିବେ, କାହିଁକିନା ସେପଟ ସାଇଡ଼୍ରେ ଭଲ ଭାବରେ ଫିଲିଂ ହେବନି। ତ ଏମିତି ତାକୁ ବହୁତ ହି ପୁରା ଭିତର ପର୍ଯ୍ୟନ୍ତ ରଖିବେ, ଯାହାଦ୍ୱାରା କି ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ତ ଏବେ କଲରାରେ ମୁଁ ବହୁତ ହି ଭଲ ଭାବରେ ମସଲା ଗୁଡ଼ାକ ଫିଲିଙ୍ଗସ୍ କରିସାରିଲିଣି। ତ ଏବେ ଆକୁ ପ୍ୟାନ୍ରେ ଭଲ ଭାବରେ ଫ୍ରାଏ କରିବେ। ପ୍ୟାନ୍ରେ କିଛି ତେଲ ଦେଇ ତାକୁ ଭଲ ଭାବରେ ଗରମ କରି ସେଥିରେ କଲରା ଗୁଡ଼ାକୁ ଦେଇକି ବହୁତ ହି ଭଲ ଭାବରେ ଚାରିକର ଯାକ ସେକିବା। ଏବେ କଲରାକୁ ବହୁତ ହି ଭଲ ଭାବରେ ଚାରିପଟ ଯାକ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। କଲରା ଗୁଡ଼ାକ ଏବେ ମୋର ବହୁତ ହି ଭଲ ଭାବରେ ଚାରିପଟ ଯାକ କ୍ରିସ୍ପି ହେଇକି ଭାଜି ସାରିଲାଣି। ଏବେ ଚାଲନ୍ତୁ ସର୍ଭିଂ କରିବା। ଦେଖିପାରୁଥିବେ, ବହୁତ ହି ଭଲ ଭାବରେ କ୍ରିସ୍ପି ହୋଇଛି, ପରେ ମସଲା ଗୁଡ଼ାକ ଫିଲିଂ ହେଇଛି। ତ ଚାଲନ୍ତୁ ଏବେ ଆକୁ ଏନ୍ଜୟ କରିବା।